ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ। ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ହେଇଗଲାଣି। ମୁଁ ଏବେ ଯାଉଛି ରୋଷେଇ କରିବି। କେତେ ଜୋରେ ଖରା ହେଇଛି ସାଙ୍ଗମାନେ, ଦେଖୁଛନ୍ତି ନା? ଖରା ପ୍ରବଳ ହେଲାଣି। ବର୍ଷା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ଖରା ବି ପ୍ରବଳ ହେଲାଣି। ଆଜି ମୋର ଗୋଟିଏ ପାର୍ସଲ ଆସିଛି, ସେଇଟା ମୁଁ ରୋଷେଇ କରିସାରିଲେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି ପାର୍ସଲଟି, ମାତ୍ର 174 ଟଙ୍କାରେ। ଦେଖିବା କେମିତି ପାର୍ସଲଟି ହେଇଛି। ଏବେ ଦେଖେଇବାକୁ ତ ଟାଇମ୍ ନାହିଁ। ଚାଲନ୍ତୁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିନେବା, ତାପରେ ଦେଖିବା। ମୁଁ ଏବେ ଯାଉଛି ରୋଷେଇ କରିବି, କାହିଁକିନା ବହୁତ ଗୁଡ଼ାଏ ଲେଟ୍ ହେଇଗଲାଣି। ମାଛ ଆସିକି ଅଲରେଡ଼ି ଥୁଆ ସରିଲାଣି। ମାଛ ଯାଉଛି ଧୋଇବି। ଆଜି ପଖାଳ ଭାତକୁ ମାଛ ଭଜା, ଦହି ପଖାଳକୁ ମାଛ ଭଜା ଆଜି ଆମର ହେବ। ଚାଲନ୍ତୁ, ମାଛଟାକୁ ପ୍ରଥମେ ଧୋଇ ନେବା, ତାପରେ ଭାଜି ନେବା। କଥା ହେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଏବେ ଚାଲନ୍ତୁ ରୋଷେଇ କରିବା। ଏବେ ମାଛ ଧୋଇବା ମୋର ଚାଲିଛି, ସରିଗଲା। ସାଙ୍ଗମାନେ, ଘର କାମ ହେଉଛି, ସେଥିପାଇଁ ସାଉଣ୍ଡ ଶୁଭୁଛି। ମୁଁ ଏବେ ମାଛରେ ତ ଲୁଣ ହଳଦୀ ଗୋଳେଇ ସାରିଲିଣି। ଏବେ ତାକୁ 10 ମିନିଟ୍ ରଖିଦେବି, ତାପରେ ଭାଜିବି। ହ୍ୟାଲୋ ସାଙ୍ଗମାନେ, ମୋର ଏବେ ମାଛ ଭଜା ଚାଲିଛି। ଅଲରେଡ଼ି ମାଛ ମାନେ ଭାଜିକି ମୁଁ ରଖି ସାରିଲିଣି। ଏବେ ମାଛ ଭାଜୁଛି। ଚାଲନ୍ତୁ ଖାଇ ନେବା ଶୀଘ୍ର, କାହିଁକିନା ଟାଇମ୍ ଆସିକି ହେଇଗଲାଣି 1। ଖାଇସାରିକି ଆପଣମାନଙ୍କୁ ପାର୍ସଲଟି ଦେଖେଇବି। ଦୁଇଟା ପାର୍ସଲ ଆଣିଥିଲି। ଗୋଟେ ବେଡ଼ସିଟ୍, ସେଇଟା ପାରିଛି, ଦେଖେଇଦେବି। ସେଇଟା ତ ଆପଣମାନେ ମୋ ମିନି ବ୍ଲଗ୍ରେ ଦେଖିପାରୁଥିବେ। ମୋର ଯାହା ପାର୍ସଲ ଆସିଲା, ମୁଁ ମିନି ବ୍ଲଗ୍ରେ ପକାଉଛି। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଖାଇବା ପାଇଁ ପଳେଇ ଆସିଲି। ମୁଁ ଆଉ ରିଚା ଆମେ ଖାଇବୁ ମାଛ ଭଜା, କଦଳୀ ଭଜା, ଏଠି ଦହି ଆଉ ଏଠି ପିଆଜ, ଲଙ୍କା, ଲେମ୍ବୁ ଚକଟା। ଏବେ ଚାଲନ୍ତୁ ଖାଇ ନେବା, ଭୋକ ହେଲାଣି। ଟାଇମ୍ ଆସିକି 2ଟା ବାଜିଗଲାଣି। କେତେଟା ହେଲାଣି?
2:20।
2:20 ହେଇଗଲାଣି। ଏବେ ଚାଲନ୍ତୁ ଖାଇ ନେବା, ଭୋକ ବି ପ୍ରବଳ ହେଲାଣି। ଲୁଣଟା ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ଖାଇବା ମଜାମଜି ସବୁ କାମ ସରିଗଲା। ମୁଁ ଆସିଲି ଆପଣମାନଙ୍କୁ ପାର୍ସଲଟି ଦେଖେଇବି ବୋଲି। କୁଆଡ଼େ ଗଲା କି ପାର୍ସଲଟା? ପାର୍ସଲଟି ଦେଖେଇବି ବୋଲି। ଚାଲନ୍ତୁ ଏବେ ଦେଖିବା। ମୁଁ ଆଉ ଗୋଟେ ବେଡ଼ସିଟ୍ ଅର୍ଡ଼ର କରିଥିଲି, ସେଇଟା ତ ଆପଣମାନେ ଦେଖିଦେବେ। ତାର ଫଟୋ ବି ମୁଁ ସାଇଡ଼୍ରେ ଦେଇଦେବି। ଏବେ ଏଇ ପାର୍ସଲଟି ତାର ଫଟୋ ବି ଦେଇଦେବି ସାଇଡ଼୍ରେ, ଆପଣମାନେ ଦେଖିପାରିବେ। ଆଉ ପଇସା ବି କ'ଣ ନେଇଥିଲା, ସେଇଟା ବି ଆପଣମାନେ ଦେଖିପାରିବେ। ମୁଁ ତ ଖୋଲିକି ଟିକେ ପ୍ରଥମେ ଦେଖିନେଇଛି, କାହିଁକିନା ମୁଁ ଆସିଲା ଯେତେବେଳେ ପ୍ରଥମେ ଖୋଲିଦେଲି। ଚାଲନ୍ତୁ ଏବେ ଦେଖିବା। ଏଇଟା ଗୋଟିଏ, କେତେ ଟଙ୍କା ନେଇଛି ସାଙ୍ଗମାନେ ଜାଣିଛନ୍ତି କି? ଏଇଟା ଗୋଟେ ଚେନ୍। ମୁଁ ଏଠି ଭିଡ଼ିଓ କରୁଛି, ରିଚା କରୁଛି। ଏଇଟା ଗୋଟେ ଇୟରିଙ୍ଗସ୍ ତିନିଟା। ଏଇଟା ଗୋଟେ ମଙ୍ଗଳସୂତ୍ର ଚାରିଟା। ଏଇଟା ଗୋଟେ ମଙ୍ଗଳସୂତ୍ର, ପାଞ୍ଚଟା ଜିନିଷ ଦେଇଛନ୍ତି ମାତ୍ର 175 ଟଙ୍କାରେ। 175 କି 77 ଆରି ଭିତରେ। ମୁଁ ସେଇଟା ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା ମଙ୍ଗଳସୂତ୍ର ଖୋଲିକି। ଏଇଟା ତ ମାନେ ବହୁତ ବଢ଼ିଆ ହେଇଛି। ଅନଲାଇନରେ ଏତେ ସୁନ୍ଦର ମିଳୁଛି, ମାନେ କୁହନ୍ତୁନି, ବହୁତ ବଢ଼ିଆ ମିଳୁଛି। ପିନ୍ଧିକି ଦେଖେଇ ଦେଉଛି। ୱାଓ, ଏଇଟା ପିନ୍ଧିକି ଦେଖେଇଦେଲି, ସତରେ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଲକେଟଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଆର ଗୁଡ଼ିକ ଦେଖିବା। ଏଇଟା ଗୋଟେ ଲଭ୍ର, ବଢ଼ିଆ ହେଇଛି। ସରୁଟେ। ଏଇଟା ଡ୍ରେସ୍ରେ ବି ପକେଇ ହେବ, ଶାଢ଼ୀରେ ବି ପକେଇ ହେବ, ମାନେ ଡେଲି ୟୁଜ୍ କରିବା ପାଇଁ। ଦେଖନ୍ତୁ ତାର ଲକେଟଟି କେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମଝିରେ କ'ଣ ଅଛି ସାଙ୍ଗମାନେ କହିଲେ? ବଢ଼ିଆ ହେଇଛି ନା? ସତରେ ବଢ଼ିଆ ହେଇଛି। ଏଇଟା ଡ୍ରେସ୍ ସହିତ ପକେଇ ପାରିବେ, ଶାଢ଼ୀରେ ବି ପକେଇ ପାରିବେ। ବଢ଼ିଆ ହେଇଛି ଇୟରିଙ୍ଗସଟା।
ଇୟରିଙ୍ଗସ୍ ବି ବହୁତ ବଢ଼ିଆ ହେଇଛି। ବଡ଼ ମଙ୍ଗଳସୂତ୍ର ସହିତ ଏଇଟା ବି ପିନ୍ଧିବ। ସବୁଥିରେ ବି ଏଇଟା ପିନ୍ଧିପାରିବେ। ଡ୍ରେସ୍ରେ ବି ପିନ୍ଧି ହେବ, ଶାଢ଼ୀରେ ବି ପିନ୍ଧି ହେବ, ଫଙ୍କସନ୍କୁ ବି ଯାଉଛନ୍ତି, ସେଇଥିରେ ବି ଏଇଟା ପିନ୍ଧିକି ଆରାମସେ ଯାଇହେବ। ଆଉ ଗୋଟେ ଚେନ୍ଟେ ଦେଇଛି। ସତରେ ଏତେ ସୁନ୍ଦର ଆସିବ ମୁଁ କେବେ ଭାବି ହିଁ ନଥିଲି। ଚେନ୍ଟି ବହୁତ ବଢ଼ିଆ ହେଇଛି। ଆରାମସେ ଡ୍ରେସ୍ ସହିତ ପିନ୍ଧି ପାରିବେ। ମଙ୍ଗଳସୂତ୍ର ଭିତରେ ବି ଏଇଟା ପକେଇ ପାରିବେ ଆରାମସେ, ଉପରେ ରହିବ। ଏଇଟା ତ ଡ୍ରେସ୍ରେ ହିଁ ବହୁତ ବଢ଼ିଆ ଲାଗିବ। ଏ ବଲ୍ଟି ବି ଦେଇଛନ୍ତି, ବଢ଼ିଆ ହେଇଛି। ମୁଁ ପରେ ୟାକୁ ସଜାଡ଼ିବି, ମୁଁ ଆପଣମାନଙ୍କୁ ଦେଖେଇ ଦିଏ ପ୍ରଥମେ। ଆଉ ଗୋଟିଏ, ଏଇଟା ବି ଗୋଟେ ସେଇ ଛୋଟ ମଙ୍ଗଳସୂତ୍ର। ଏଇଟା ବି ଡ୍ରେସ୍ରେ ବି ପକେଇ ହେବ, ଡେଲି ୟୁଜ୍ ବି କରିହେବ ଶାଢ଼ୀରେ। ଗୋଟିଏ ଷ୍ଟୋନ୍ ଲାଗିଛି, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଯୋଡ଼େ ମଙ୍ଗଳସୂତ୍ର, ଗୋଟେ ଚେନ୍, ଆଉ ଗୋଟେ ଏଇଟା ଗୋଟେ ବଡ଼ ମଙ୍ଗଳସୂତ୍ର। ବହୁତ ବଢ଼ିଆ ହେଇଛି। ମୁଁ ତାର ସାଇଡ଼୍ରେ ତ ଯେମିତିକି କହିଛି ଆପଣମାନଙ୍କୁ, ତାର ଦେଇଦେବି ଫଟୋ। ଓକେ, ମୁଁ ଏବେ ତାକୁ ସଜାଡ଼ି ବି ଯାଉଛି। ଆଉ କ'ଣ କଲି ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ବହୁତ ବଢ଼ିଆ ହେଇଛି। ମୁଁ ପିନ୍ଧିକି ଗୋଟେ ଦେଖିଲି, ଜମାରୁ ବି କଲର୍ ଛାଡ଼ୁନି। ଅନଲାଇନ୍ରେ ଯଦି ଆମେ ଏତେ କମ୍ରେ ପାଉଛେ, ତାହେଲେ ପାଞ୍ଚଟା ଜିନିଷ ତାହେଲେ ବାହାରୁ କାହିଁକି ଆଣିବା? ଅନଲାଇନ୍ରୁ କାହିଁ ନ ଆଣିବା? ଆଜି ମୁଁ ଦେଖୁଥିଲି, କିନ୍ତୁ ଆଜି ରେଟ୍ ହେଇଯାଇଛି। ମୁଁ ଯେତିକିବେଳେ ଅଫର୍ ଥିଲା ସେତିକିବେଳେ ହିଁ ଅର୍ଡ଼ର କରିଥିଲି, ମୋତେ ଏତିକି ରେଟ୍ରେ ମିଳିଛି। ଆଜି କିନ୍ତୁ 200 ଟଙ୍କା ହେଇଯାଇଛି ଆର ରେଟ୍ଟି। ଏ ବେଡ଼ସିଟ୍ ବି ମୁଁ ଅର୍ଡ଼ର କରିଥିଲି। ଏ ବେଡ଼ସିଟ୍ ମୁଁ ତିନିଟା ଅର୍ଡ଼ର କରିସାରିଲିଣି। ଏ ବେଡ଼ସିଟ୍ ମାତ୍ର 294 ଟଙ୍କାରେ, ଆଉ ପିଓର କଟନ୍ ଅଛି, ବହୁତ ବଢ଼ିଆ ହେଇଛି। ଆଜିର ବ୍ଲଗ୍ଟି ସାଙ୍ଗମାନେ କେମିତି ଲାଗିଲା, ଆପଣମାନଙ୍କ ମତାମତରେ ରହିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ମନ ପୁରା ଖୁସି ହେଇଯିବ। ଅଧିକରୁ ଅଧିକ ସେୟାର କରନ୍ତୁ, ମୋ ଭିଡ଼ିଓଟି ଯାଇକି ଯେମିତି ଅନ୍ୟ ଜଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ବି ଏଭଳିଆ ବେଡ଼ସିଟ୍ ଅର୍ଡ଼ର କରନ୍ତୁ 294 ଟଙ୍କାରେ, ବହୁତ ବଢ଼ିଆ ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କହିବାରେ ଯଦି କିଛି ଭୁଲ ଥିବ, ତାହେଲେ ସାଙ୍ଗମାନେ ମୋତେ କ୍ଷମା କରିଦେବେ। ମୋ ଭିଡ଼ିଓରେ ଯଦି କିଛି ଭୁଲ ଥିବ, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନେକ୍ସଟ ବ୍ଲଗ୍ରେ ଠିକ୍ କରିବା ପାଇଁ ଟ୍ରାଏ କରିବି। ଆଉ ଯଦି କ'ଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ।